ବିଗତ ସରକାରର ଯାହା ଯାହା କଳା କୁକାରନାମା ରହିବ, ସବୁର ପର୍ଦ୍ଦାଫାଶ ହେବ ଏବଂ ସମସ୍ତଙ୍କୁ ଆଇନ ଅନୁଯାୟୀ ସମସ୍ତଙ୍କୁ କାରାଦଣ୍ଡ ହେବ। ତାପରେ ସାଧାରଣ ଜନତାଙ୍କ କାର୍ଯ୍ୟ କରାହେବ। ସେ ବ୍ଲକ ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଯେଉଁ ବି ଦୁର୍ନୀତି ହେଉ।
ପ୍ରକୃତରେ ସେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଭିତରେ ଆକ୍ଚୁଆଲି କ'ଣ ଚାଲିଥିଲା?
ଆପଣମାନେ ସବୁ ନ୍ୟୁଜ୍ରେ ବଜେଇ ସାରିଲେଣି, ଦେଖି ସାରିଲେଣି। ମୁଁ ଅଧିକ କ'ଣ ଆଜ୍ଞା କହିବି? ଏ ମୋର ଶୁଣିବା ବେଶୀ ଭଲ ନୁହେଁ, କହିବା ବେଶୀ ଭଲ ନୁହେଁ ଆଜ୍ଞା। ଯାହା ଶୁଣିଛନ୍ତି, ଯାହା ଦେଖୁଛନ୍ତି, ଯାହା ସାଧାରଣ ଜନତା କହୁଛନ୍ତି, ସେୟା ହିଁ ଚାଲିଥିବ ନିଶ୍ଚୟ।
କିଛି ସୁରାଗ ପାଇଥିଲେ ଯୋଉଥିପାଇଁ କି ଏମିତି ଅଚାନକ ଭାବରେ ତା ଉପରେ?
ନିଶ୍ଚୟ। ନହେଲେ ବନ୍ଦ କାହିଁ ହେଲା ଆଜ୍ଞା? ପ୍ରଶାସନ ବନ୍ଦ କଲା କିଏ? ସାଧାରଣ ପବ୍ଲିକ ତ ବନ୍ଦ କରିନାହାନ୍ତି। ପ୍ରଶାସନ କିଛି ପାଇଲା, ସେ ଯୋଗୁଁ ତ ବନ୍ଦ କଲା। ଏବଂ ପ୍ରଶାସନ ଉଦ୍ଦିଷ୍ଟ ଯେଉଁ ଲୋକ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ବି ନେବାକୁ ଆରମ୍ଭ କରିଦେଲାଣି। ଏଥିରେ କେହି ବର୍ତ୍ତିବେନି ଆଜ୍ଞା, ଯିଏ ଯିଏ ଥିଲେ। ମୁଁ ତ ଶୁଣୁଛି କ'ଣ ଚଣ୍ଡିଖୋଲରୁ ଚେର ଲମ୍ବିଛି ଭୁବନେଶ୍ୱରରେ କିଛି ନାଇଟ୍ କ୍ଲବ୍ ଯାକେ, ସିଏ ବି ଆଜ୍ଞା ଖୁବ୍ ଶୀଘ୍ର ଧରା ହେଉଛି।
ଆଚ୍ଛା, ସିଏମ୍ ଗ୍ରିଭାନ୍ସ ବର୍ତ୍ତମାନ ଖୋଲା ହେଲା, ଅଭିଯୋଗ ପ୍ରକୋଷ୍ଠ, ସମସ୍ତେ ଆସିବେ, ଜଣେ ମୁଖ୍ୟମନ୍ତ୍ରୀ ନିଜେ ବସିକି ସମସ୍ତଙ୍କୁ ଲୋକଙ୍କର କଥା ଶୁଣିବେ।
ଏଇଟା ତ କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ, ଏଇଟା କେବଳ ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ଭବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କହିଲେ, ନିଶ୍ଚୟ ଆମେ ଥିବା ସମସ୍ତ ବିଧାୟକ ତାଙ୍କ ସହିତ ମିଶି କେମିତି ଗ୍ରିଭାନ୍ସ ସକ୍ସେସ୍ ହେବ, କେମିତି ସାଧାରଣ ଜନତାର ନିଷ୍ପେଷିତ ଦଳିତ ଅବହେଳିତ କାର୍ଯ୍ୟ ହୋଇପାରିବ, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସେଇ କାର୍ଯ୍ୟରେ ଲାଗିଯିବୁ।